ବାଇଗଣ ପ୍ରତି ଓଡ଼ିଆ ଘର ପରିବା ଡାଲାରେ ଏକ ନିୟମିତ ପରିବା। ଆମ ରାଜ୍ୟ ଓଡ଼ିଶାରେ ଅଲଗା ପନିପରିବା ଚାଷ ପରି ବାଇଗଣ ଚାଷ କୃଷି ଉତ୍ପାଦନ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ତେବେ ରୋଗ ବାଇଗଣ ପାଇଁ ଏକ ନିୟମିତ ସମସ୍ୟା, ଯାହାର ସୁପରିଚାଳନା କରାନଗଲେ ଚାଷୀମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଓ ଜାଣିବା ବାଇଗଣ ଫସଲ ରୋଗର ପରିଚାଳନା ବିଷୟରେ।
ଆମେ ଯେଉଁ ବର୍ତ୍ତମାନ ଝାଉଁଳା ରୋଗ କଥା ଆଲୋଚନା କରିବା, ସେଟା ହେଉଛି ଆମର କବକଜନିତ ଝାଉଁଳା ରୋଗ ବା ଯେଉଁଟା ଫିମ୍ପି ଦ୍ୱାରା ହେଉଛି, ଯେଉଁଟା ଆମେ ଦେଖିଛେ ବର୍ତ୍ତମାନ ଗଛର ଡାଳ ଗୁଡ଼ିକ ସେମିତି ପର୍ଯ୍ୟାୟକ୍ରମେ ଗୋଟେ ଡାଳରୁ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି ହେଇ 7-8 ଦିନ ଭିତରେ ସମ୍ପୂର୍ଣ୍ଣ ଗଛଟି ମରିଯାଉଛି। ସେଇ କବକ ଜନିତ ଝାଉଁଳା ରୋଗର ପ୍ରତିକାର ହେଲା ଆମର ବଜାରରେ ଗୋଟେ ଔଷଧ ବର୍ତ୍ତମାନ ରିଡୋମିଲ୍ MZ ଔଷଧ ଉପଲବ୍ଧ ହେଉଛି। ସେଇ ରିଡୋମିଲ୍ MZ ଔଷଧକୁ ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକରି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା ବା ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେଇ ଘୋଳଟାକୁ ଆମକୁ ମାଟିରେ ପକାଇବାକୁ ପଡ଼ିବ, ଯେଉଁଟାକି ଆମେ ମୃତ୍ତିକା ଉପଚାର କହୁଛେ। ମାଟିରେ ଏଭଳି ପକାଇବାକୁ ପଡ଼ିବ ଯେମିତି ମାଟିର ଉପର ସ୍ତରରୁ ଅତି କମ୍ରେ 7-8 ସେଣ୍ଟିମିଟର ବା 10 ସେଣ୍ଟିମିଟର ପର୍ଯ୍ୟନ୍ତ ଏମିତି ଆମର ମାଟି ଓଦା ରହିବ, କାରଣ ସେ ମାଟି ଭିତରେ ହିଁ ସେଇ କବକ ଗୁଡ଼ିକ ଥାଆନ୍ତି ଯେଉଁମାନେ ଝାଉଁଳା ରୋଗ ସୃଷ୍ଟି କରିଥାନ୍ତି। ଔଷଧ ତାଙ୍କ ସଂସ୍ପର୍ଶରେ ଆସିଲେ ହିଁ ସେମାନେ ମରିବେ। ଅତି କମ୍ରେ 2ରୁ 3 ଥର ସପ୍ତାହ ଅନ୍ତରରେ ମୃତ୍ତିକା ଉପଚାର କରିବେ, ଯାଇକରି ଆମେ ସେଥିରୁ ରକ୍ଷା ପାଇପାରିବା। ସାଧାରଣତଃ ଆମର ଯେଉଁ ତଳି ଗୁଡ଼ିକ ଆମେ ରୋଇଥାଉ, ତଳି ଗୁଡ଼ିକ ରୋଇବାର ପ୍ରାୟ 7-8 ଦିନ ପରେ ଯେତେବେଳେ ଚେର ଗୁଡ଼ିକ ଆମର ତାର ମାଟି ସହିତ ଭିଡ଼ିକି ରଖିବାର କଥା, ସେଇ ସମୟରେ ଚେର ଗୁଡ଼ିକ ଦୁର୍ବଳ ହୋଇଯାଏ ଏବଂ ମାଟିରେ ଥିବା ଯେଉଁ ଗୋଟେ ଫଙ୍ଗସ୍, ରାଇଜୋଫସ୍ ହେଉଛୁ ବା ଆମର ଫ୍ୟୁଜାରିୟମ୍ ହେଉଛି, ଏଇସବୁ ଫଙ୍ଗସ୍ ଗୁଡ଼ିକ କେତେବେଳେ ମିଳିତ ଫଙ୍ଗସ୍ ମିଳିତ ଭାବରେ ସେମାନେ ଚେରକୁ ପଚେଇ ଦେଇଥାନ୍ତି, ଯାହାଫଳରେ ଗଛଟି ସମ୍ପୂର୍ଣ୍ଣ ଭାବରେ ମରିଯାଇଥାଏ। ତେଣୁ ଚେର ପଚା ରୋଗର ଉପଚାରକୁ ଆମେ ବିହନ ବିଶୋଧନ କରିପାରିବା। ସାଧାରଣତଃ ଆମର ବାଭିଷ୍ଟିନରେ ବିହନ ବିଶୋଧନ କରାଯାଇଥାଏ। ଆଜିକାଲି ବଜାରରେ ମଧ୍ୟ ଯେଉଁ ସବୁ ଉତ୍ତମ ବିହନ ମିଳୁଛି, ସେଥିରେ ମଧ୍ୟ ବାଭିଷ୍ଟିନ୍ ଗୋଳା ହେଇକରି ବି ଆସୁଛି। ତେଣୁ ଚାଷୀମାନଙ୍କ ଏଥିପାଇଁ କୌଣସି ପ୍ରକାର ଉଦ୍ବେଗର ଚିନ୍ତା ବା କାରଣ ନାହିଁ। ସେମାନେ ସିଧାସଳଖ ସେଇ ତଳି ଘରରେ ସେଇ ବିହନ ଗୁଡ଼ିକ ବ୍ୟବହାର କରିପାରିବେ। ତା ଛଡ଼ା ଯଦି ଆମେ ରୋଇ ସାରିଲା ପରେ ଦେଖୁଛେ ଯେ ଏମିତି ତଳି ଗୁଡ଼ିକ ମରିଯାଉଛି, ତେବେ ଆମର ସାଧାରଣତଃ ରିଡୋମିଲ୍ MZ ଯେଉଁ ଔଷଧଟି ବଜାରରେ ମିଳୁଛି, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ଘୋଳ ପ୍ରସ୍ତୁତ କରିବା ଏବଂ ସେ ଘୋଳକୁ ଆମେ ମାଟିରେ ପକାଇବା। ତଳି ଗୁଡ଼ିକ ଛୋଟ ଥିବ, ତେଣୁ ସେଇଟା ମାଟିରେ ଆମର ପକାଯିବ, ତାକୁ ମୃତ୍ତିକା ଉପଚାର କୁହାଯାଏ ଏବଂ ଏ ପୋକ ଦାଉରୁ ଆମେ ବାଇଗଣ ଫସଲକୁ ରକ୍ଷା କରିପାରିବା। ଧଳା ମାଛି, ଯେଉଁଟାକୁ ଆମେ ହ୍ୱାଇଟ୍ ଫ୍ଲାଏ କହୁଛେ, ଏଇଟା ଗୋଟେ ଛୋଟିଆ କୀଟଟେ ହେଲେ ମଧ୍ୟ ବଡ଼ ମାରାତ୍ମକ। ପତ୍ରର ତଳେ ଏଗୁଡ଼ିକ ସାଧାରଣତଃ ଲୁଚି ରହିଥାନ୍ତି ଏବଂ ସେମାନେ ବହୁତ ଉଡ଼ନ୍ତି। ଯେଉଁ ଜାଗାରେ ଗୋଟେ ଗୋଟେ ଏମିତି ଦେଖିଛୁ ଆମେ, ଗୋଟେ ଗୋଟେ ପତ୍ରରେ ପାଖାପାଖି 50ରୁ 100ଟି ପର୍ଯ୍ୟନ୍ତ ମଧ୍ୟ ଧଳା ମାଛି ସେଠି ସେମାନେ ବସା ବାନ୍ଧିଥାନ୍ତି, ରହିଥାନ୍ତି। ତେଣୁ 50ରୁ 100 ମାନେ ଏଇଟା ହେଲା ମାନେ ଆମର ଆର୍ଥିକ ଦେହଳି ସୀମାର ବହୁତ ଉପରେ ସେମାନେ ଅଛନ୍ତି। ଆଉ ଗୋଟେ କଥା, ଏମାନେ ଯେତିକି ରସ ଶୋଷିକିରି ନ ଖାଆନ୍ତି, ଏମାନେ ଗୋଟେ ରୋଗ ସୃଷ୍ଟି କରିଥାନ୍ତି, ଗୋଟେ ରୋଗ ସେମାନେ ଟ୍ରାନ୍ସମିଟ୍ କରିଥାନ୍ତି, ଯେଉଁଟାକି ଆମେ କହୁଛେ ୟେଲୋ ଭେନ୍ ମୋଜାଇକ୍ ରୋଗ। ସେଇଟାକୁ ସେମାନେ ଟ୍ରାନ୍ସମିଟ୍ କରନ୍ତି, ଯାହାଫଳରେ ଗଛର ପତ୍ର ଗୁଡ଼ିକ ସବୁ ହଳଦିଆ ପଡ଼ିଯାଏ, ତାପରେ ଧୂସର ବର୍ଣ୍ଣର ହେଇଯାଏ ଏବଂ ଗଛଟା ମଧ୍ୟ ବେଳେବେଳେ ପତ୍ର ସବୁ ଶୁଖିଯାଏ। ପତ୍ର ଯଦି ଗଛରୁ ଶୁଖିଗଲା, ତେବେ ଆମର ଯେଉଁଟା ଖାଦ୍ୟ ସଂଶ୍ଳେଷଣ ପ୍ରକ୍ରିୟା ଯେଉଁଟା ରହୁଛି, ସେଇଟା ବହୁତ ବାଧାପ୍ରାପ୍ତ ହୁଏ। ତା ଫଳରେ ଗଛର ଯେଉଁ ଫଳ ହୁଏ ତା'ର ହୁଏତ ସାଇଜ୍ କମିଯାଇପାରେ ବା ଯେତିକି ଫଳ ଧାରଣ କରିବା କଥା ଗଛର ସେ ଶକ୍ତି ହ୍ରାସ ହୋଇଥାଏ। ଯେଉଁଠି 10ଟା ଫଳ ହେବା କଥା ସେଠି 3ଟି 4ଟି ଫଳ ହେବ ଏବଂ ରୋଗ ହେଇଗଲା ପରେ ସମ୍ପୂର୍ଣ୍ଣ ଭାବରେ ଗଛରେ ମଧ୍ୟ ମରିଯାଇପାରେ। କୌଣସି ଗୋଟେ ହଳଦିଆ କାର୍ଡ଼ବୋର୍ଡ଼କୁ ନେଇକି ତାକୁ ଛୋଟ ଛୋଟ ପିସ୍ ଆକାରରେ କାଟିଦେବେ, ସେଥିରେ ଅଠା ବୋଳେଇକିରି ତାକୁ ଯଦି ବାଇଗଣ ଫସଲର ଜମିର ବିଭିନ୍ନ ଜାଗାରେ ସେମାନେ ତାକୁ କିଳା ଦେଇକିରି ରଖିପାରିବେ, ତେବେ ଏଇ ପୋକ ଗୁଡ଼ିକ ଉଡ଼ାଉଡ଼ି କଲାବେଳେ ଆସି ସେଥିରେ ପଡ଼ି ରହିବେ, ଯାହାକି ଲାଗିଯିବେ, ଯାହାଫଳରେ ପୋକ ସଂଖ୍ୟା ବହୁତ କମିଯିବ। ନହେଲେ ଏମାନଙ୍କୁ ମଧ୍ୟ ଔଷଧ ସ୍ପ୍ରେ କରି ମାରି ଦିଆଯାଇପାରେ। ସବୁଠୁ ବଢ଼ିଆ ଔଷଧ ହେଉଛି ବର୍ତ୍ତମାନ ଆମର ଗୋଟେ ମିଳୁଛି ଆସିଟାମିପ୍ରିଡ୍, ଶତକଡ଼ା 20 ଭାଗ ସେଚ ଗୁଣ୍ଡ ଆକାରରେ ବଜାରରେ ଉପଲବ୍ଧ ହେଉଛି। ସେ ଔଷଧଟାକୁ ପ୍ରତି 4 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକି ଯଦି ଆମେ ପତ୍ର ସିଞ୍ଚନ କରିବା, ତେବେ ଏକ ଥରରୁ ଦୁଇଥର ସ୍ପ୍ରେ କରିବା ଭିତରେ ଏ ପୋକ ସମ୍ପୂର୍ଣ୍ଣ ଭାବରେ ଆମର ବାଇଗଣ ଫସଲରୁ ଦୂରେଇ ଯାଇଥାଏ। ତଳି ଗୁଡ଼ିକ ଯେତେବେଳେ ଆମେ ରୋଉଛେ ଜମିରେ, ଠିକ୍ ରୋଇ ସାରିବାର 10ରୁ 15 ଦିନ ଭିତରେ ଯେତେବେଳେ ତଳି ଗୁଡ଼ିକ ମୋଟା ହେବା କଥା, କାଣ୍ଡ ମୋଟା ହେବା କଥା, ଆମେ ଦେଖିବା ତଳି ଏବଂ ମାଟି ଯେଉଁ ପାଖରେ ଲାଗିଛି ସେ ଜଙ୍କସନ୍ ଠାରୁ, ସେ ସଙ୍ଗମ ଠାରୁ ଉପରକୁ ପ୍ରାୟ 1ରୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ଆମର ତଳିର ଯେଉଁ କାଣ୍ଡଟା ସେଇଟା ଯେଉଁଟା ମୋଟା ହେବା କଥା ସରୁ ହେଇଯାଏ ଏବଂ ଉପର ଅଂଶଟା ମୋଟା ହେଇକି ରହିଥାଏ। ଯାହାଫଳରେ କ'ଣ ହୁଏ ନା ଉପର ଅଂଶର ଓଜନଟା ଆଉ ସେ ସରୁ ଅଂଶ ସମ୍ଭାଳି ସହିପାରେନି, ଯାହାଫଳରେ ଗଛ ଗୁଡ଼ିକ ସେଇଠୁ ଭାଙ୍ଗି ଯାଇଥାଏ ଏବଂ ସେଥିରେ ଚାଷୀ ବହୁତ କ୍ଷତି ସହିଥାଏ ସେଇଟା। ତେଣୁ ଏ କଲାର ରୋଟ୍ରୁ ଆମକୁ ରକ୍ଷା ପାଇବା ପାଇଁ ହେଲେ ଆମ ପାଖରେ ରିଡୋମିଲ୍ MZ ଅଛି, ତାକୁ ଆମେ 2 ଗ୍ରାମ 1 ଗ୍ରାମ 1 ଲିଟର ପାଣିରେ ମିଶାଇକରି ଆମେ ଘୋଳ ପ୍ରସ୍ତୁତ କରିପାରିବା ଏବଂ ଆମେ ସିଞ୍ଚନ କରିପାରିବା। ମେଟାଲାକ୍ସିଲ୍ ଗୋଟେ ଔଷଧ ମିଳୁଛି, ଯେଉଁ ଔଷଧକୁ ମଧ୍ୟ ଆମେ ପ୍ରତି ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକରି ମଧ୍ୟ ଆମେ ସିଞ୍ଚନ କରିପାରିବା। ଅଦଳ ବଦଳ କରି ଦୁଇଟାକ ରିଡୋମିଲ୍ MZ ହେଉ ବା ଆମର ମେଟାଲାକ୍ସିଲ୍ ହେଉ, ଯଦି ଅଦଳ ବଦଳ କରିକି ଆମେ 7 ଦିନ ଅନ୍ତରରେ 2-3 ଥର ଆମେ ସ୍ପ୍ରେ କରିବା, ତେବେ ଆମେ କଲାର ରୋଟ୍ ବା ବେକପଚା ରୋଗରୁ ବାଇଗଣକୁ ରକ୍ଷା କରିପାରିବା।
ଏବେ ଏହା ସୁସ୍ପଷ୍ଟ ଯେ ବାଇଗଣ ରୋଗରେ ସଠିକ୍ କୀଟରୋଗ ପରିଚାଳନା କରାଗଲେ ଏହା ଅଧିକ ଅମଳ ଦେବା ସହିତ ଚାଷୀମାନଙ୍କ ଆର୍ଥିକ ବିକାଶରେ ସହାୟକ ହୋଇପାରିବ।